ପିଆଜ ଦରକୁ ନେଇ ଏବେ ସାରା ଦେଶରେ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ଦେଶର କେତେକ ସହରରେ ପିଆଜ ଦର 100 ଟଙ୍କା ଛୁଇଁଛି। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାର ଏହାକୁ ନେଇ କେନ୍ଦ୍ର ସରକାର ମୁଣ୍ଡବ୍ୟଥା ବଢ଼ିଯାଇଛି। କିନ୍ତୁ ଆଗାମୀ ମାସେ ପୂର୍ବରୁ ପିଆଜ ଦର କମିବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆସନ୍ତା ଅତି କମ୍ରେ ଏକ ମାସ ପୂର୍ବରୁ ପିଆଜ ଦର କମିବାର ସମ୍ଭାବନା ନାହିଁ। ଏହାର କାରଣ ହେଉଛି ସରକାର ପିଆଜ ଉପରେ ଲାଗୁ ରପ୍ତାନୀ ଶୁଳ୍କକୁ ହଟାଇ ଦେଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁଥିଲା। ଏହାକୁ ଉଠାଇ ଦିଆଯିବା ପରେ ଘରୋଇ ବଜାରରେ ବିକ୍ରି କରିବା ଅପେକ୍ଷା ବିଦେଶକୁ ରପ୍ତାନୀ କରିବା ଅଧିକ ଲାଭଜନକ ହେଉଛି। ଏହି କାରଣରେ ଘରୋଇ ବଜାରରେ ଦର ବଢ଼ୁଛି। ଅବଶ୍ୟ ନିକଟରେ ସରକାର ପିଆଜ ରପ୍ତାନୀକୁ ନିୟନ୍ତ୍ରଣ କରିବାକୁ ସର୍ବାଧିକ ରପ୍ତାନୀ ଦର ଧାର୍ଯ୍ୟ କରିଛନ୍ତି, କିନ୍ତୁ ଏହା ପିଆଜ ଦର କମାଇବାରେ ସେତେଟା ସହାୟକ ହୋଇପାରୁନାହିଁ। ତେବେ ଆସନ୍ତା କିଛି ସପ୍ତାହ ମଧ୍ୟରେ ପିଆଜର ଖରିଫ ଫସଲ ଆସିବା ପରେ ଦର କମିବା ଆରମ୍ଭ କରିବ। Bureau report, Mobile News 24x7.